ରାଜ୍ୟସଭାରେ ଶପଥ ନେଲେ ଓଡ଼ିଶାର ତିନି ସାଂସଦ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ଭାବେ ଯେହେତୁ ନିର୍ବାଚିତ ହୋଇଛନ୍ତି, ସେ ମଧ୍ୟ ଶପଥ ନେଇଛନ୍ତି। ଏହା ସହିତ ବିଜେପି ସମର୍ଥିତ ପ୍ରାର୍ଥୀ ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯିଏ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ ରାୟ, ସିଏ ମଧ୍ୟ ଆଜି ଶପଥ ନେଇଛନ୍ତି ରାଜ୍ୟସଭାରେ। ଏହା ସହିତ ସଂତୃପ୍ତ ମିଶ୍ର, ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ, ସିଏ ବି ଶପଥ ନେଇଛନ୍ତି ଏବଂ ସମସ୍ତ ତିନି ସାଂସଦ ଓଡ଼ିଆରେ ଆଜି ଶପଥ ଗ୍ରହଣ କରିଛନ୍ତି। ଏବଂ ରାଜ୍ୟସଭାରେ ଯେହେତୁ ସେମାନଙ୍କର କାର୍ଯ୍ୟକାଳ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ କି ସମସ୍ତେ ଆଜି ଶପଥ ଗ୍ରହଣ କରିଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ସେ ଶପଥ ଗ୍ରହଣ କରିଛନ୍ତି। ସେପରି ଦିଲ୍ଲୀପ ରାୟଙ୍କ କଥା ଯଦି ଆଲୋଚନା କରିବା, ଦିଲ୍ଲୀପ ରାୟ ବର୍ତ୍ତମାନକୁ ମିଶାଇଲେ ତିନି ଥର, ଅର୍ଥାତ୍ ରାଜ୍ୟସଭା ପୂର୍ବରୁ ଦୁଇଥର ଯାଇସାରିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ଯାଇଛନ୍ତି, ତିନି ଥର ପାଇଁ ତାଙ୍କର ରାଜ୍ୟସଭା ଯାଇଛନ୍ତି। ସେହିପରି ଭାବରେ ସଂତୃପ୍ତ ମିଶ୍ର, ଯିଏକି ବିଜେଡି ପ୍ରାର୍ଥୀ ଅର୍ଥାତ୍ ବିଜେଡି ତରଫରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ସିଏ ପ୍ରଥମ ଥର ପାଇଁ ବର୍ତ୍ତମାନ ରାଜ୍ୟସଭାକୁ ଯାଇଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ରାଜ୍ୟସଭା ପାଇଁ ବା ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଓଡ଼ିଶାର ଚାରି ସାଂସଦ, ଯେଉଁମାନେ ରହିଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଏହା ସହିତ ସୁଜିତ କୁମାର, ଯାହାଙ୍କର କାର୍ଯ୍ୟକାଳ ଏପ୍ରିଲ 2ରେ ସରିଥିଲା ଏବଂ ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ କରାଯାଇଛି। ଅନ୍ୟପଟେ ଆପଣ ଜାଣିଥିବେ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ ବିଜେପି ଯାହାଙ୍କୁ ସମର୍ଥିତ କରିଥିଲା ଦିଲ୍ଲୀପ ରାୟ, ସିଏ ମଧ୍ୟ ରାଜ୍ୟସଭା ଆସିଛନ୍ତି। ଏହା ସହିତ ବିଜେଡିର ସଂତୃପ୍ତ ମିଶ୍ର। ଏହି ଚାରିଜଣ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ଯେହେତୁ ସାଂସଦ ଭାବରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବାକୁ ଯାଉଛି, ତିନି ଜଣ ବର୍ତ୍ତମାନ ଶପଥ ନେଇ ସାରିଛନ୍ତି ଏବଂ ସମସ୍ତ ତିନି ସାଂସଦ ଓଡ଼ିଆରେ ନେଇଛନ୍ତି, ଅର୍ଥାତ୍ ଓଡ଼ିଆରେ ହିଁ ସେମାନେ ତାଙ୍କର ଶପଥ ପାଠ ଗ୍ରହଣ କରିଛନ୍ତି। ଅନ୍ୟପଟେ ରାଜ୍ୟସଭାରେ ଯେତେବେଳେ ରାଜ୍ୟସଭାର ଅଧ୍ୟକ୍ଷ ଯିଏ ରହିଥିଲେ, ତାଙ୍କ ଉପସ୍ଥିତିରେ ସମସ୍ତେ ଶପଥ ନେଇସାରିଛନ୍ତି। ସେଭଳି ଭାବରେ ସୁଜିତ କୁମାର। ତେବେ ତିନି ଜଣ ଶପଥ ନେଲେ, ଅନ୍ୟ ଜଣେ କାହିଁକି ନେଲେନି? ଯଦି ସୁଜିତ କୁମାର ବର୍ତ୍ତମାନ ସୁଦ୍ଧା ଶପଥ ନେଇନାହାନ୍ତି, ସେ ତାଙ୍କ ଉପରେ ଯଦି ଆଲୋଚନା କରିବା, ସୁଜିତ କୁମାର ଯେହେତୁ ବର୍ତ୍ତମାନ ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଭାର ସମ୍ଭାଳିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବ୍ୟସ୍ତ ଅଛନ୍ତି ପ୍ରଚାର କାର୍ଯ୍ୟକ୍ରମରେ, ସେଥିପାଇଁ ସେ ଶପଥ ନେଇନାହାନ୍ତି ଏବଂ ଆସନ୍ତା 16 ତାରିଖରେ ହୁଏତ ସୁଜିତ କୁମାର ଶପଥ ନେଇପାରନ୍ତି। ବର୍ତ୍ତମାନ ସେ ନେଇ ଖବର ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ଚାରି ରାଜ୍ୟସଭା ସାଂସଦ ଭିତରୁ ତିନି ଜଣ ଶପଥ ନେଇଛନ୍ତି ଏବଂ ସୁଜିତ କୁମାର ଶପଥ ନେଇନାହାନ୍ତି। ଆସନ୍ତା ଏପ୍ରିଲ 16 ତାରିଖ ଆଡ଼କୁ ସୁଜିତ କୁମାର ରାଜ୍ୟସଭା ସାଂସଦ ଭାବରେ ପୁଣି ଥରେ ଯାହା ଶପଥ ନେଇପାରନ୍ତି। ଏବଂ ଯେତେବେଳେ ଦ୍ୱିତୀୟ ଥର ପାଇଁ ଯାଉଛନ୍ତି ବା ଦ୍ୱିତୀୟ ଥର ପାଇଁ ସେ ପୁଣି ଥରେ ଯାଇଛନ୍ତି, କାହିଁକିନା ପ୍ରଥମେ ସୁଜିତ କୁମାରଙ୍କ କଥା ଯଦି ଆଲୋଚନା କରିବା, ସୁଜିତ କୁମାର ପ୍ରଥମେ ବିଜେଡି ଟିକେଟରୁ ଯାଇଥିଲେ ରାଜ୍ୟସଭା ଏବଂ ତାପରେ ଯେତେବେଳେ ଦଳ ପରିବର୍ତ୍ତନ ହୋଇଥିଲା, ଅର୍ଥାତ୍ ପାୱାର ବା କ୍ଷମତାକୁ ଆସିଥିଲା ବିଜେପି ସରକାର, ତାପରେ ସୁଜିତ କୁମାର ବିଜେପିରେ ସାମିଲ ହୋଇଥିଲେ। ଏହାପରେ ପରେ ଯେତେବେଳେ ସୁଜିତ କୁମାରଙ୍କ ଏପ୍ରିଲ 2ରେ ମଧ୍ୟ କାର୍ଯ୍ୟକାଳ ଶେଷ ହୋଇଥିଲା, ତାର ଭିତରେ ପୁଣି ଥରେ ଦଳ ତାଙ୍କୁ ଆଉଥରେ ଟିକେଟ୍ ଦେଇଥିଲା, ଅର୍ଥାତ୍ ଦଳ ପୁଣି ଥରେ ବା ବିଜେପିରୁ ପୁଣି ଥରେ ଟିକେଟ୍ ପାଇ ରାଜ୍ୟସଭାରେ ଆସୁଛନ୍ତି ସୁଜିତ କୁମାର। ତେଣୁକରି ଇଏ ଚାରି ସାଂସଦ, ଅର୍ଥାତ୍ ବିଜେପିର ତିନି କହିପାରିବା ଏବଂ ବିଜେଡିର ଜଣେ। ଯେତେବେଳେ ଚାରି ସାଂସଦ ବର୍ତ୍ତମାନ ରାଜ୍ୟସଭା ଯାଉଛନ୍ତି ବା ସେଥିପାଇଁ ତିନି ଜଣ ଶପଥ ପାଠ କରାଇଛନ୍ତି ବା ନେଇଛନ୍ତି, ତିନି ଜଣ ଶପଥ ନେଇଛନ୍ତି, ଓଡ଼ିଆରେ ସମସ୍ତେ ଶପଥ ଗ୍ରହଣ କରିଛନ୍ତି, କିନ୍ତୁ ସୁଜିତ କୁମାର ନେଇନାହାନ୍ତି। ଯାହା କୁହାଯାଉଛି, ସୁଜିତ କୁମାର ଯେହେତୁ ବିଧାନସଭା ନିର୍ବାଚନ ପାଇଁ ବ୍ୟସ୍ତ ରହିଛନ୍ତି ଏବଂ ପ୍ରଚାର କରୁଛନ୍ତି, ସେଥିପାଇଁ କି ଶପଥ ନେଇନଥିବା ସୂଚନା ମିଳୁଛି।